ଘୋଷଣା ହେବାର 3 ବର୍ଷ ପରେ କାର୍ଯ୍ୟାରମ୍ଭର ସୂଚନା। ରାୟଗଡ଼ାକୁ ପୂର୍ବତନ ରେଳପଥର ନୂତନ ଡିଭିଜନ ଘୋଷଣା କରାଯିବା 3 ବର୍ଷ ପରେ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ସହର ଓ ଉପକଣ୍ଠରେ ରେଳ ଜମିରେ ଗଢ଼ି ଉଠିଥିବା ସମସ୍ତ ବସ୍ତି ବାସିନ୍ଦାଙ୍କୁ ନୋଟିସ୍ ଦିଆଯାଇଛି। ଆସନ୍ତା 9 ତାରିଖ ସୁଦ୍ଧା ବସ୍ତି ବାସିନ୍ଦା ବସ୍ତି ଖାଲି କରିବାକୁ ନିର୍ଦ୍ଦେଶ ରହିଛି। ପ୍ରଥମ ପର୍ଯ୍ୟାୟରେ 1105ଟି ଘରକୁ ଚିହ୍ନଟ କରି ରେଳବାଇ ନୋଟିସ୍ ଦେଇଛି। ରାୟଗଡ଼ା ସହରଠାରୁ ଆରମ୍ଭ କରି ସିଙ୍ଗାପୁର ରୋଡ ରେଳ ଷ୍ଟେସନ ପର୍ଯ୍ୟନ୍ତ ରେଳ ବିଭାଗର ଯେତେ ଜମି ରହିଛି, ସେ ସବୁକୁ ଖାଲି କରାଯିବ। ବର୍ତ୍ତମାନ କୋଇଲାପଡ଼ା ଭୀମାସାହି ଅଣ୍ଡରଗ୍ରାଉଣ୍ଡ ନିକଟ, ବନ ବିଭାଗ କାର୍ଯ୍ୟାଳୟ ନିକଟ, ରୟତ କଲୋନୀ, କୋରାପୁଟ ଛକ, ଡେଲି ମାର୍କେଟ ଭିତରେ ଥିବା ବସ୍ତିଗୁଡ଼ିକ ଉଚ୍ଛେଦ ହେବ ବୋଲି ଜଣାପଡ଼ିଛି। ସମୟ ଅବଧି ପୂର୍ବରୁ ବସ୍ତି ଖାଲି କରିବା ପାଇଁ କୁହାଯାଇଥିବାରୁ ଲୋକେ ଚିନ୍ତାରେ ଅଛନ୍ତି। ଦୀର୍ଘ 30 ବର୍ଷ ଧରି ରହିବା ପରେ ବର୍ତ୍ତମାନ କେଉଁ ସ୍ଥାନକୁ ଯିବେ, ଏନେଇ ଚିନ୍ତା ଘାରିଛି। ସୂଚନା ଥାଉ କି ଆଉ ଅଳ୍ପ ଦିନ ମଧ୍ୟରେ ଡିଭିଜନ କାର୍ଯ୍ୟାଳୟ ନିର୍ମାଣ ଆରମ୍ଭ ହେବ। ଏଥିପାଇଁ ଜଣେ ନୋଡାଲ ଅଧିକାରୀ ନିଯୁକ୍ତି ପାଇ ରେଳବାଇର ବିଭିନ୍ନ ଜମି ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରେଳ ଜମିଗୁଡ଼ିକ ମଧ୍ୟରୁ ଅଧିକାଂଶ ସ୍ଥାନରେ ବସ୍ତି ଗଢ଼ି ଉଠିଛି। ବସ୍ତିଗୁଡ଼ିକରେ ସ୍ଥାୟୀ ଭାବରେ ଦୀର୍ଘ 30 ବର୍ଷରୁ ଅଧିକ ଦିନ ଲୋକେ ରହି ଆସୁଛନ୍ତି। ସରକାରଙ୍କ ତରଫରୁ ମଧ୍ୟ ଏଠାରେ ନାନା ବିକାଶ କାମ କରାଯାଇଥିଲେ ମଧ୍ୟ ବର୍ତ୍ତମାନ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି କ୍ଷତିଗ୍ରସ୍ତ ଲୋକେ ଅଭିଯୋଗ କରିଛନ୍ତି। ରେଳ ଡିଭିଜନ କାର୍ଯ୍ୟାଳୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିଲେ ମଧ୍ୟ ଗରିବ ଥଇଥାନ ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି।
ଆସୁଛନ୍ତି ସମୟ ଇଲେକ୍ସନ ଟାଇମରେ ନେତାମାନେ ଆସୁଛନ୍ତି, ତାଙ୍କର ଏକା ତାଙ୍କେ ଘର ଭାଙ୍ଗବାକୁ ତାଙ୍କେ ଅର୍ଡ଼ର କରୁଛନ୍ତି, ତାଙ୍କେ ଆମକୁ ରାଲି କରିବାକୁ ତାଙ୍କେ ଏକା ଅର୍ଡ଼ର କରୁଛନ୍ତି। ଖରାର ତରାରେ ବୁଲେଇଲେ, ଏବେ ଭୋଟ ପାଇଲା ପରେ ଯାର ସେ ଗଲେ, ଭୋଟ ପାଇଁ ବୋଲିକି ଜାଗା ରଖିଥିଲେ, ଭୋଟ ସରିଲା ପରେ ଏବେ ଉଠେଇ ଦେଉଛନ୍ତି। ପ୍ରମାଣ ପତ୍ର ବି ଅଛି ଆମର, ଅନେକ ଥର ଆସିଛୁ।
ରାୟଗଡ଼ା ଜିଲ୍ଲାରୁ ଗୋପାଳକୃଷ୍ଣ ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।